ସାଧୁରେ ଅଙ୍ଗଦ, ଚାହିଁ ରହିଥିଲି ତୋର ଫେରିବା ପଥକୁ। କୁହ କୁହ ରେ ଅଙ୍ଗଦ, କୁଶଳେ କି ଆସିଛୁ ସେଠାରୁ? କୁହ କୁହ ଅଙ୍ଗଦ।
ପ୍ରଭୁ।
କୁହ କୁହ ହେ ଅଙ୍ଗଦ, ବିଳମ୍ବ ନ କର। ଆଜ୍ଞା ପତ୍ର ଗ୍ରହଣ କି କଲା ଦଶ ଶିର। କି କହିଲା ଦଶାନନ କୁହ ବୁଝାଇ, ଶୁଣିଲି ମନରୁ ମୋର ସଂଶୟ ଜୀବଇ। ସୀତା ଫେରାଇବାକୁ କି କଲା ଅସ୍ୱୀକାର, ତୁମ ପ୍ରତି କରିଲା କି ରୁକ୍ଷ ବ୍ୟବହାର। ଚଢ଼ାଇ ଆଣିଛନ୍ତି ମୁକୁଟ କୁଣ୍ଡଳ, ବିସ୍ତାର କରିଣ କୁହ ହେ ଅଙ୍ଗଦ ବୀର।
ତେବେ ଶୁଣନ୍ତୁ ପ୍ରଭୁ, କହୁଅଛି ସକଳ ବୃତ୍ତାନ୍ତ। ଆହେ ଅଯୋଧ୍ୟା ଈଶ୍ୱର, ଶୁଣ ଏ ଦାସର ଗିର, ଅସାଧୁକୁ ସାଧୁ ବାକ୍ୟ ଲାଗେ କି ହିତ। ପ୍ରଭୁ। ଆଜ୍ଞା ପତ୍ର ତାକୁ ଦେଲି, ବହୁ ବୁଝାଇ କହିଲି, ମାତାଙ୍କୁ ଫେରାଇ ଦିଅ ପ୍ରଭୁଙ୍କ ଆସ। ନ ଶୁଣିଲା ସେ ଦଶାନନ, ଭିକାରୀ କହିଲା ସେ ଅସହ୍ୟ ବଚନ। କହିଲା ଯୁଝନ କରି ଯାଉ ସେ ଜଟିଆ ଫେରି, ସହି ନ ପାରିଲି ଉଚ୍ଚ ବଚସା ହେଲା।
ମତେ ଧରି ଦେବ ଶାସ୍ତି, ବିଚାର କଲା ଦୁର୍ମତି। ଜାଣି ମୁକୁଟ କୁଣ୍ଡଳ ଆଣିଲି ଭଲା, ଦୋଷା ଦୋଷ କ୍ଷମିବ ମୋର। ରାକ୍ଷସ ବଂଶକୁ ଶୀଘ୍ର କର ସଂହାର।
ସାଧୁ, ସାଧୁରେ ଅଙ୍ଗଦ, ଫେରିଛୁ କୋଶଳକୁ ଅସାଧ୍ୟ ସାଧନ। ହଉ ଅଙ୍ଗଦ, ଅସାଧ୍ୟ ସାଧନ।
ଶୀଘ୍ର ଯୁଦ୍ଧ କରିବାକୁ ଦିଅନ୍ତୁ ନିର୍ଦ୍ଦେଶ। ଆଉ ବିଳମ୍ବ ନ କର ହେ ଜ୍ୟେଷ୍ଠ ଭ୍ରାତା, ଶୀଘ୍ର ଯୁଦ୍ଧ କରିବାକୁ ଦିଅନ୍ତୁ ନିର୍ଦ୍ଦେଶ।
ପ୍ରଭୁ, ଏହା ମେଘ ନୁହେଁ ପ୍ରଭୁ, ଏହା ମେଘ ନୁହେଁ। ଏଇ ଦେଖନ୍ତୁ ପ୍ରଭୁ, ଏଇ ଦେଖନ୍ତୁ, ଗଗନ ମାର୍ଗରେ ରହି ପାପିଷ୍ଠ ରାବଣ ସୈନ୍ୟ କରୁଛି ଗଣନା। ଗଗନ ମାର୍ଗରେ ରହି ପାପିଷ୍ଠ ରାବଣ ସୈନ୍ୟ କରୁଛି ଗଣନା। ସେଥିପାଇଁ ପଡୁନାହିଁ ଆଦିତ୍ୟଙ୍କ କିରଣ ପ୍ରଭୁ, ସେଥିପାଇଁ ପଡୁନାହିଁ ଆଦିତ୍ୟଙ୍କ କିରଣ।
ପାପିଷ୍ଠ ନିର୍ବୋଧ ବିଭୀଷଣ, ଅଙ୍ଗୁଳି ଦେଖାଇ ଆମେ ଦେଖାଉଛ ମତେ। ମୂର୍ଖ, କରିଥିଲେ ତୋତେ ଚନ୍ଦ୍ର ହାସ ଖଡ଼ିକେ, ଆଜି ଏ ମୂର୍ଖ ଯାଇନଥାନ୍ତୁ ମୋହର ବିରୋଧେ। ଏ ସହ୍ୟ କର, ସହ୍ୟ କର କତା ଘା। ଏଇ ଦେଖନ୍ତୁ ପ୍ରଭୁ, ଲଙ୍କପତିଙ୍କ ଉପରକୁ ଲକ୍ଷ୍ୟ କରି ପାପିଷ୍ଠ ରାବଣ ଠିକ ଅଛି ଏହି ଗଦା। ଆଦେଶ ଦିଅନ୍ତୁ ପ୍ରଭୁ, ଶୂନ୍ୟ ମାର୍ଗେ ଉଡ଼ି ଯାଇ ଛିଣ୍ଡାଇବି ଦଶ ମୁଣ୍ଡ ବିଷ ବାହୁଟାର। ହଁ, ବିଷ ବାହୁଟାର।
ଏମନ୍ତ ଶୁଣିଣ ଶ୍ରୀରାମ ସରବାହନ ବିମ୍ବି, ସରବାହନ ବିମ୍ବି, ଆକାଶ ମାର୍ଗରେ ରାବଣ ଛତ୍ରଦଣ୍ଡ କେ ଛେଦି। ବୃନ୍ଦ ବୃନ୍ଦ ହୋଇ ଖସିଣ ଭୂମି ଉପରେ ପଡ଼ି, ଭୂମି ଉପରେ ପଡ଼ି, ମାନସରୁ ହଂସ ଆସନ୍ତି ବିଜଗ୍ର ଗତି କରି।
ଶୀଘ୍ର ହତ୍ୟା କରନ୍ତୁ ପ୍ରଭୁ, ଶୀଘ୍ର ହତ୍ୟା କରନ୍ତୁ।
ଅଙ୍ଗଦ ନା ଅଙ୍ଗଦ, ଜଣାଯାଏ ଭୀତତ୍ରସ୍ତ ତାହାର ଅନ୍ତର। ତା ସାଜି ଯାଇନ ଚିନ୍ତାଗ୍ରସ୍ତ ପଡ଼ିବ ରାବଣ। କି ବିକଳ ଚିନ୍ତାଧାରା କରିବ ଦାନବ, ପଡ଼ିଯିବ ଜଣା। ହଁ ଅଙ୍ଗଦ, ପଡ଼ିଯିବ ଜଣା।